ଯଦି ଆପଣ ଆପଣଙ୍କ ଜୀବନରେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ କଥା କହୁଛି, ଆପଣ ମନ ଦେଇ ଶୁଣନ୍ତୁ। ସ୍ୱାର୍ଥପର ଲୋକଙ୍କ ଠାରୁ ଆପଣ ଟିକେ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ, ଦେଖିବେ ମନର ଶାନ୍ତି ଆପଣଙ୍କୁ ଆପେ ଆପେ ପ୍ରାପ୍ତ ହୋଇଯିବ। ଏ ବନ୍ଧୁ, ନିସ୍ୱାର୍ଥପର ଲୋକମାନଙ୍କର ସବୁଠାରୁ ଗୋଟେ ବଡ଼ ଭୁଲ କହୁଛି ମୁଁ ଆପଣଙ୍କୁ। ସେମାନେ ସେଇ ଲୋକମାନଙ୍କୁ ମଧ୍ୟ ଭରସା କରି ବସନ୍ତି, ଯେଉଁ ଲୋକମାନେ ସେମାନଙ୍କୁ କେବଳ ବ୍ୟବହାର କରନ୍ତି। ଯଦି ଆପଣ କୌଣସି ଲୋକର ପାଖରେ ରହିବା ପରେ ମଧ୍ୟ ସେ ଲୋକ ଆପଣଙ୍କୁ ଅଣଦେଖା କରୁଛି, ତେବେ ସବୁଠାରୁ ଭଲ ହେବ କି ଆପଣ ସେ ମଣିଷଠାରୁ ଯାଇ ଦୂରେଇ ରୁହନ୍ତୁ। ପ୍ରତିଟି ମଣିଷର ଜୀବନରେ କିଛିଟା ଦୁଃଖ ଓ କିଛିଟା କଷ୍ଟ ଏମିତି ଥାଏ, ତାକୁ ଏ ଦୁନିଆ ଲୋକଙ୍କ ଆଗରେ ତୁମେ କେତେ ବି କୁହନା, ତାପରେ ବି ସିଏ କମ୍ ହିଁ ଲାଗୁଥାଏ। କେବେ ବି କୌଣସି ମନୁଷ୍ୟ ଉପରେ ଆଖି ବନ୍ଦ କରି କେବେ ବିଶ୍ୱାସ ଓ ଭରସା କରିବ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହଁ ଯିଏ ଆପଣଙ୍କ ବିଶ୍ୱାସ ଓ ଭରସାକୁ ଭରସାର ଯୋଗ୍ୟ କରି ରଖିବ। ଏ ବନ୍ଧୁ, ଯଦି କୌଣସି ଲୋକ ଆପଣଙ୍କ ଜୀବନରୁ ଚାଲି ଯାଇଛି, ସେ କାହିଁକି ଚାଲିଗଲା ସେ କଥା ଭାବନ୍ତୁ ନାହିଁ, ବରଂ ଭାବନ୍ତୁ ସେ କ'ଣ ଆପଣଙ୍କୁ ଶିଖେଇ ଦେଇଗଲା। ଭଲ ପାଇବାରେ କେବେ ବି କୌଣସି ସର୍ତ୍ତ ନଥାଏ ବନ୍ଧୁ। ଇଏ ଏମିତିକା ଜିନିଷ ଯେଉଁ ଭୁଲ କି ମଣିଷ ବିନା ସର୍ତ୍ତରେ କରିଥାଏ। କୌଣସି ବି ସମ୍ପର୍କ ଭିତରେ ମଧୁରତା ଲୁଚି ରହିବାର ଆବଶ୍ୟକତା ରହିଛି। ତେଲ ମାରିବା କଥା ତ ଏଠି ସମସ୍ତେ କହିପାରନ୍ତି। ଆରେ, ଯଦି ନିସ୍ୱାର୍ଥପରତାର ଉଦାହରଣ ପାଇବା ପାଇଁ ଚାହୁଁଛ, ତେବେ ସେଇ ଲୋକଙ୍କୁ ଯାଇ ପଚାର ଯିଏ କୌଣସି ଲୋକର ଟିକେ ଭଲ ପାଇବା ପାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି। କେବେ ବି କୌଣସି ଲୋକକୁ ଆପଣ ଏତେ ବି ଆଦର କରନ୍ତୁନି ଆଜ୍ଞା କି ସେ ଲୋକ ହିଁ ଆପଣଙ୍କୁ ଇଗ୍ନୋର କରିବାକୁ ଲାଗିବ। ବଡ଼ ଆଶ୍ଚର୍ଯ୍ୟ ଧରଣର ହୋଇଥାନ୍ତି ଏ ଦୁନିଆର ଲୋକମାନେ। ଏମାନଙ୍କୁ ତୁମେ ଯେତେ ବି ଭଲ ପାଇବା ଦବ, ଏମାନେ ତୁମକୁ ସେତେ ହିଁ ଦୁଃଖ କଷ୍ଟ ଦେବେ। ମଣିଷକୁ ଟେନସନ୍ କେବେ ବି ପର ଲୋକମାନେ ଦିଅନ୍ତିନି ଆଜ୍ଞା। ଟେନସନ୍ ତ ଗୋଟେ ଏମିତିକା ଉପହାର ଯାହାକି ଆମ ନିଜ ଲୋକମାନେ ଆମକୁ ଦେଇଥାନ୍ତି। ଏ ସମାଜର ମଣିଷମାନଙ୍କୁ ଦେଖିବା ପରେ ହିଁ ମୁଁ ଶିଖିଛି କି ଅଧିକ ମିଠା କଥା କହୁଥିବା ଲୋକେ ଭିତରୁ ଅତ୍ୟନ୍ତ ଖରାପ ହୋଇଥାନ୍ତି, ଆଉ ଟିକେ କଠିନ କଥା କହୁଥିବା ଲୋକେ ଭିତରୁ ଅତ୍ୟନ୍ତ ସଫା ହୋଇଥାନ୍ତି। କୌଣସି ଗୋଟେ ମଣିଷକୁ ଜୀବନରୁ ହରେଇ ଦେଲା ପରେ ଆମେ ଆମ ଜୀବନରେ ଆଗକୁ ତ ବଢ଼ିପାରିବା ଭାଇ, କିନ୍ତୁ ସେ ମଣିଷର ସ୍ଥାନ ହଜାରେ ଲୋକ ଆସିଲେ ମଧ୍ୟ କେବେ ପୂରଣ କରିପାରିବେ ନାହିଁ। ସତରେ କେତେ ମିଛ ହୋଇଥାଏ ନା ସେ ଭଲ ପାଇବାର ସବୁ ରାଣ ନିୟମ। ଦେଖ, ଆଜି ତୁମେ ବି ବଞ୍ଚିଛ, ଦେଖ ଆଜି ମୁଁ ବି ବଞ୍ଚିଛି। ଯେଉଁ ମଣିଷ ଆମକୁ ସମ୍ମାନ ଦେବ, ଆମେ ସେ ମଣିଷକୁ ହିଁ ସମ୍ମାନ ଦେବୁ ଆଜ୍ଞା। ଟଙ୍କା ପଇସା ଦେଖି ମୁଣ୍ଡ ନୁଆଇଁ ଦେଉଥିବା ଲୋକମାନଙ୍କ ଭିତରେ କେବେ ଆମକୁ ଗଣତି କରିବେନି। ସିଏ ଟଙ୍କା ପଇସା ହଉ କିମ୍ବା ଆପଣଙ୍କର ସୁନ୍ଦର ଚେହେରା ହଉ, ଏଇ ଦୁଇଟି ଜିନିଷକୁ ନେଇ ଜୀବନରେ କେବେ ବି ଆପଣ ଗର୍ବ ଅହଙ୍କାର କରିବେ ନାହିଁ, କାହିଁକି ନା ରାଜାକୁ ଭିକାରୀ ହେବା ପାଇଁ ସମୟ ଲାଗେ ନାହିଁ, ଆଉ ମଣିଷର ଯୁବକ ଅବସ୍ଥାକୁ ବୃଦ୍ଧାବସ୍ଥାରେ ପରିଣତ ହେବା ପାଇଁ ମଧ୍ୟ ସମୟ ଲାଗେ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ଆସୁଥିବା ବିପରୀତ ପରିସ୍ଥିତିମାନଙ୍କ ସହ ଲଢ଼ିବେ ନାହିଁ, ସେଇ ପର୍ଯ୍ୟନ୍ତ ଆପଣ ଦୁଃଖରେ ରହିବେ। ଥରେ ଲଢ଼ିବା ପାଇଁ ପାଦ ତ ବାହାର କରନ୍ତୁ, ଦେଖିବେ ସେ ସମସ୍ୟା ଆପେ ଆପେ କୁଆଡ଼େ ଉଭେଇ ଯିବ। କେବଳ ସମୟର ଭରସାରେ ଆପଣ ବସି ରୁହନ୍ତୁ ନାହିଁ ଆଜ୍ଞା। ହୁଏତ ଭାଗ୍ୟ ଭରସାରେ ଥିବା ଲୋକମାନଙ୍କର ହାତ ଖାଲି ରହିପାରେ, କିନ୍ତୁ କର୍ମ ଭରସାରେ ଥିବା ଲୋକମାନଙ୍କ ହାତ କେବେ ବି ଖାଲି ହେବ ନାହିଁ। ସୁଖୀ ଜୀବନ ଜୀଇବା ପାଇଁ ଗୋଟେ ରାମବାଣ କହୁଛି, ଲେଖିନିଅ ବନ୍ଧୁ। ଏଠି ଯେଉଁ ମଣିଷ ତୁମକୁ ଅଣଦେଖା କରୁଛି, ସେ ମଣିଷକୁ ତୁମେ ଚିହ୍ନିବାରେ ହିଁ ମନା କରିଦିଅ।
ଗୋଟେ ଅଜବ ଧରଣର କଷ୍ଟ ହୁଏ ଏ ହୃଦୟରେ ଆଜ୍ଞା, ଯେତେବେଳେ କିଏ ହୃଦୟରେ ତ ରୁହେ, କିନ୍ତୁ ଏ ମଣିଷର ସାଙ୍ଗରେ ରୁହେନି। ଯେତେବେଳେ ମଣିଷ ତା ଜୀବନରେ ଜାଣିପାରେ କି ଆମେ ଦୌଡ଼ୁଥିବା ସମସ୍ତ ରାସ୍ତା ବ୍ୟର୍ଥ ଅଟେ, ସେତେବେଳେ ମନୁଷ୍ୟ ସେଇ ଜାଗାରେ ଠିଆ ହୋଇଥାଏ ଯେଉଁ ଜାଗାରେ ସ୍ୱୟଂ ପରମାତ୍ମା ଥାଆନ୍ତି। ଆଜିକାଲିର ମଣିଷ ପାଖରେ ତ ସବୁ ଅଛି ଆଜ୍ଞା, କିନ୍ତୁ ମଣିଷ ପାଖରେ ଗୋଟିଏ ଜିନିଷର ଅଭାବ ରହିଛି, ତାହା ହେଉଛି ମଣିଷର ଧୈର୍ଯ୍ୟ। ଏହା ମୁଁ କହୁନି, ଏହା ଗୀତାରେ ଲେଖା ଅଛି। ଯଦି ପାରୁଛନ୍ତି ଆପଣ ଆପଣଙ୍କ ଜୀବନରେ କିଛିଟା ଲୋକଙ୍କୁ ଛାଡ଼ି ଦିଅନ୍ତୁ, କାହିଁକି ନା ସେଇ କେଇଟା ଲୋକ ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ଯିବାରେ କେବେ ବି ସାହାଯ୍ୟ କରନ୍ତିନି। ଆଜ୍ଞା, ଏଠି କୌଣସି ପର ଲୋକମାନେ ବଦଳନ୍ତିନି, ସେଇ ଲୋକମାନେ ହିଁ ଦିନେ ବଦଳି ଯାଆନ୍ତି ଯେଉଁମାନଙ୍କୁ ଆମେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ, ଭରସା ଆଉ ସମ୍ମାନ ଆଉ ସମୟ ଦେଇଥାଉ। ମଣିଷକୁ ଧୋକା କେବଳ ସାଙ୍ଗରେ ଚାଲୁଥିବା ଲୋକେ ହିଁ ଦିଅନ୍ତି। ଏହା କାଲି ବି ସତ ଥିଲା ଆଉ ଏହା ଆଜି ବି ସତ ଅଛି। କିଛିଟା ସମ୍ପର୍କକୁ ମଜବୁତ କରିବାକୁ ଯାଇ ବେଳେବେଳେ ମଣିଷ ନିଜେ ହିଁ ଦୁର୍ବଳ ହୋଇଯାଏ। ବନ୍ଧୁ, ଏ ସମାଜ ଏବେ ଏମିତି କିଛି ରାସ୍ତାକୁ ଚାଲି ଆସିଛି, ଯଦି ଆପଣ କୌଣସି ବ୍ୟକ୍ତିକୁ ନିଜ ହୃଦୟରୁ ସାହାଯ୍ୟ କରିବାକୁ ଚାହିଁବେ, ତେବେ ସେ ମଣିଷ ଆପଣଙ୍କୁ ନିଶ୍ଚୟ ଧୋକା ଦେବ। ଟିକେ ସମୟ ଲାଗିବ ବନ୍ଧୁ, କିନ୍ତୁ ସବୁକିଛି ଠିକ୍ ହେବ। ଟିକେ ସମୟ ଲାଗିବ, ଆମ ଜୀବନ ବି ବଦଳିଯିବ, କାହିଁକି ନା ଏବେ ସମୟ ଖରାପ ଚାଲିଛି, ଆମ ଜୀବନ ଖରାପ ନୁହଁ। ଯଦି ଆପଣ ଅଜଣା ଲୋକଙ୍କ ଭିତରେ ରହିବେ, ତେବେ ଭଲରେ ରହିବେ। ଯଦି ଆପଣ ନିଜ ଲୋକଙ୍କ ଭିତରେ ରହିବେ, ତେବେ ସବୁବେଳେ ଆପଣ ମରି ମରି ବଞ୍ଚିବେ। ଯେମିତି ଗୋଟେ ଛୋଟ ପିଲାଟିଏ ଅଜାଣତରେ ଗୋଟେ ଖେଳନା ଭାଙ୍ଗିଦିଏ, ସେଇଭଳି ଆଜିକାଲିର ଲୋକମାନେ ଜାଣତରେ ହଉ କିମ୍ବା ଅଜାଣତରେ ମଣିଷର ହୃଦୟ ଭାଙ୍ଗି ଦିଅନ୍ତି। ଯେତେବେଳେ ଆମେମାନେ ଛୋଟ ଥିଲେ, ତେବେ ପ୍ରତିଟି ମୁହୂର୍ତ୍ତରେ ଏ ଜୀବନର ଆମେ ଆନନ୍ଦ ନେଉଥିଲେ, ଆଉ ଆଜି ଆମେ ବଡ଼ ହୋଇଯାଇଛେ ବନ୍ଧୁ, ଏ ଜୀବନ ଆମର ଆନନ୍ଦ ନେଉଛି। ବନ୍ଧୁ, ଏକଥା ମୁଁ ଜାଣିଛି, ଆମେ ତ ସେତେ ଓଜନିଆ ମଣିଷ ନୋହୁଁ, କିନ୍ତୁ ଆମକୁ କେବେ ବି ଏତେ ହାଲକାରେ ବି ନବନି। ଏ ଦୁନିଆରେ ଏମିତି କୌଣସି ବି ମଣିଷ ନାହିଁ ଯିଏ ସାରା ଜୀବନ ଆପଣଙ୍କର ସାଥ ଦେବ। ଏ ଦୁନିଆରେ କୌଣସି ବି ମଣିଷ କେତେ ବି ଖାସ୍ ହୋଇଥାଉ ନା କାହିଁକି, ସମୟ ଚକ୍ରରେ ଦିନେ ସିଏ ବଦଳି ହିଁ ଯିବ। ଆରେ, ଦୁଃଖ କଷ୍ଟ ସହିବାର କଥା କହୁଛନ୍ତି ଆପଣ। ଯେତିକି କଷ୍ଟ ଆମେ ସହି ଯାଇଛୁ ନା ଆଜ୍ଞା, ସେତିକି କଷ୍ଟରେ ତ ଆପଣ 100 ଥର ମରିଯାଆନ୍ତେଣି। ସେଇଭଳି ସମାଜ ହଉ କିମ୍ବା ସେଇଭଳି ସମ୍ପର୍କ ବି ହଉ, ବହୁତ ଜଲ୍ଦି ଶେଷ ହୋଇଯାଏ, ଯେଉଁ ସମ୍ପର୍କରେ ଲୋକେ କେବଳ ଜଣେ ଅନ୍ୟ ଜଣଙ୍କର ଲାଭ କଥା ହିଁ ଚିନ୍ତା କରନ୍ତି। କିଛିଟା ସମୟ ଆଉ କିଛିଟା ସମ୍ପର୍କ ସେ ସମୟ ପାଇଁ ହିଁ ଭାଙ୍ଗିଯାଏ ଆଜ୍ଞା। ସବୁ ସମ୍ପର୍କ ଭାଙ୍ଗିବା ପଛରେ ଦୋଷୀ କେବେ ମଣିଷ ନଥାଏ। ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, ଯେଉଁ ଲୋକମାନେ କେବେ ଅଭିଯୋଗ କରନ୍ତି ନାହିଁ ସେମାନଙ୍କୁ କ'ଣ କଷ୍ଟ ହୁଏନି? ବନ୍ଧୁ, କଷ୍ଟ ସେମାନଙ୍କୁ ବି ହୁଏ, ଟିକେ ଭାବିବେ ନିଶ୍ଚୟ। ଆପଣଙ୍କର ଚୁପ୍ ରହିବା ଆପଣଙ୍କ ଠାରୁ ଗୋଟେ ମୂଲ୍ୟବାନ ସମ୍ପର୍କକୁ ଛଡ଼େଇ ନେବ ଆଜ୍ଞା। ସେଥିପାଇଁ ହୁଏତ କିଛି କହି ନିଅନ୍ତୁ, ହୁଏତ ସମ୍ପର୍କକୁ ଗଢ଼ି ଦିଅନ୍ତୁ। ଯଦି ଆପଣଙ୍କର କିଛିଟା ନିଜ ଲୋକ ଆପଣଙ୍କର ସାଥ ଛାଡ଼ି ଚାଲିଗଲେ, ତେବେ ଆପଣ ବୁଝିଯାଆନ୍ତୁ ସେମାନଙ୍କର ସ୍ୱାର୍ଥ ପୂରା ହୋଇଗଲା। ଯେଉଁ ଲୋକମାନେ ପ୍ରକୃତରେ ହୃଦୟରୁ ଭଲ ମଣିଷ ହୋଇଥାନ୍ତି, ଏ ଚାଲାକ ଲୋକମାନେ ସେମାନଙ୍କର ଉଚିତ ଲାଭ ଉଠାନ୍ତି। ସବୁବେଳେ ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁନି ଆଜ୍ଞା, କାହିଁକି ନା ଏମିତିରେ ସବୁବେଳେ ଅନ୍ୟମାନଙ୍କୁ ଖୁସିରେ ରଖି ରଖି ଲୋକେ ନିଜ ଖୁସି କଥା ଭୁଲି ଯାଆନ୍ତି। ଏ ଦୁନିଆରେ ଏମିତି କୌଣସି ବି ମଣିଷ ନାହିଁ ଯିଏ ଆପଣଙ୍କୁ ବୁଝିପାରିବ। ଆପଣ କ'ଣ ଆଉ ଆପଣ କ'ଣ କରିପାରିବେ, ତାହା କେବଳ ଆପଣ ନିଜେ ହିଁ ଜାଣନ୍ତି।
ଏ ସମୟ ଏମିତିକା ଚାଲିଛି ଆଜ୍ଞା, ଏଠି ସମୟ ସହ ଆପଣ ନିଜକୁ ବଦଳେଇ ଦିଅନ୍ତୁ। ଯଦି ଏମିତି ନ ହୁଏ, ଦିନେ ସମୟ ହିଁ ଆପଣଙ୍କୁ ବଦଳେଇ ଦେବ। ଯେଉଁ ଲୋକ ଆପଣଙ୍କ ସହ ଯେମିତି ବ୍ୟବହାର କରୁଛି, ଆପଣ ବି ସେଇ ଲୋକ ସହ ସେମିତି ବ୍ୟବହାର କରନ୍ତୁ। ତେବେ ଯାଇ ଆଜିକାଲିକା ଦୁନିଆର ଲୋକମାନଙ୍କ ସାଙ୍ଗରେ ଆପଣ ପାଦରେ ପାଦ ମିଶେଇ ଚାଲିପାରିବେ। ବନ୍ଧୁ, ଆପଣ ଆପଣଙ୍କ ଜୀବନରେ କେତେ ବି ସଫଳ ହୋଇଯାଆନ୍ତୁ ନା କାହିଁକି, କିନ୍ତୁ ଯେଉଁ ଲୋକ ଆପଣଙ୍କୁ ନିନ୍ଦା କରିବା ପାଇଁ ଚାହୁଁଥିବ, ସେ କରିକି ହିଁ ରହିବ। ଯଦି ଲୋକେ ଏଠି ଆପଣଙ୍କୁ ନିନ୍ଦା କରନ୍ତି, ଯଦି ଲୋକେ ଏଠି ଆପଣଙ୍କୁ ଅବିଶ୍ୱାସ କରନ୍ତି, ତେବେ କେବେ ବି ସେମାନଙ୍କ କଥାରେ ଯାଆନ୍ତୁନି ଆଜ୍ଞା। ଭଲ ଲୋକଙ୍କୁ ହିଁ ସମସ୍ତେ ଅବିଶ୍ୱାସ କରନ୍ତି, ଖରାପ ଲୋକଙ୍କୁ କେହି ଚାହାନ୍ତି ବି ନାହିଁ। ଯଦି ଆପଣ ଜୀବନରେ କୌଣସି ଲୋକର ବି ସାହାରା ହୋଇପାରିବେନି ତ କିଛି କଥା ନାହିଁ, କିନ୍ତୁ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କେବେ ବି କୌଣସି ମଣିଷର ଦୁଃଖର କାରଣ ହେବେନି। ବନ୍ଧୁ, ଯଦି ଆପଣ ସୁଯୋଗର ଅପେକ୍ଷାରେ ଅଛନ୍ତି, ତେବେ ଆପଣ ଭୁଲ କରୁଛନ୍ତି। ସୁଯୋଗ କେବେ ବି ମିଳେ ନାହିଁ ଆଜ୍ଞା, ସୁଯୋଗ ତିଆରି କରିବାକୁ ପଡ଼େ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନରେ ଡର ଥିବ, ସେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେ ନାହିଁ। ଥରେ ସେ ଡରକୁ ଆପଣଙ୍କ ମନରୁ ଆପଣ ବାହାର କରିଦିଅନ୍ତୁ, ଦେଖିବେ ଆପଣ ଜୀବନରେ ବହୁତ କିଛି କରିପାରିବେ।